ନମସ୍କାର, ମୁଁ ସତୀଶ ମିଶ୍ର। ଆଜିର କ୍ରାନ୍ତି ଦିବସରେ ଏ କବିତାଟି ନୂଆ ଏକ କ୍ରାନ୍ତି ପାଇଁ। ବସନ୍ତ ସବୁକୁ ସାଇତି ରଖିଛି ନୂଆ ଏକ କ୍ରାନ୍ତି ପାଇଁ। ରାସ୍ତା, ପାହାଡ଼, ଘାଟ, ସମୁଦ୍ର ଯେବେ ଅନ୍ଧାର ଥିଲା, କେବେ କେବେ ସେଠୁ ନିଆଁ ବି ଉଠୁଥିଲା। ସେ ନିଆଁ ସବୁକୁ ଆଲୁଅ କରି ରଖିଛି ନୂଆ ଏକ କ୍ରାନ୍ତି ପାଇଁ। ସକାଳୁ ଖାଲି ପାଦରେ ସ୍କୁଲ ନ ଯାଇ ବାପ କେବିନରେ ଚା ଚୁଲି ସଜ କରୁଥିବା ଗେହ୍ଲି ଝିଅ, ପଙ୍କଚର ଦୋକାନରେ ଚକର ପବନ କଷୁଥିବା ଅଜୁଆ ବା ଅର୍ଜୁନମାନେ ଅବଶ୍ୟ ସେ ନିଆଁର ଉଷୁମକୁ ଆକଣ୍ଠ ପିଉଛନ୍ତି ନୂଆ ଏକ କ୍ରାନ୍ତି ପାଇଁ। ଗାନ୍ଧୀ କୋଉ ଅଛି ଯେ ଆସିବ, ଶୈତାନ ଦୁଆରେ ବେଦ ପଢ଼ିବ। ଗାନ୍ଧୀ ବୁଢ଼ା ଠେଙ୍ଗାଟା ମୁଁ ରଖିଛି, ଶୈତାନ ମୁଣ୍ଡ ଟେକି ଦେଖ ଥରେ, ଠେଙ୍ଗା ସଜ କରି ସାଇତି ରଖିଛି ନୂଆ ଏକ କ୍ରାନ୍ତି ପାଇଁ। 8 ନୁହେଁ କି 12 ଘଣ୍ଟା ନୁହଁ, କେତେ ଜନ୍ମ ମୁଁ ଅପେକ୍ଷା କରିଛି, ଲହୁ ଦେଇଛି, ଲୁହ ପିଇଛି। ଶୈତାନ ତୋ ପୁଅକୁ କହିଦେଇଥା, ଲାଞ୍ଛିତଟେ କିଏ, ବସନ୍ତ ସବୁକୁ ସାଇତି ରଖିଛି ନୂଆ ଏକ କ୍ରାନ୍ତି ପାଇଁ। କେତେ ଦେଖାଉଛୁ ଶ୍ରୀରାମର ଡର, ଆହ୍ଲା ଦରବାର, ସେଠି ତ ଅସହାୟ ଈଶ୍ୱର, ଯୋଉଠୁ ଫେରିଛି ମୁଁ ବାରବାର। ସବୁ ଗାଁ ଗଣ୍ଡା ସଦର ବଜାରରେ ସେ ସାଇତା ବସନ୍ତ ଏବେ ବୁଲୁଛି। କାନପାତି ଶୁଣ ତାର ଶବ୍ଦ, ତିଆର ହୁଅ ନୂଆ ଏକ କ୍ରାନ୍ତି ପାଇଁ।